କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାକୁ ଦୃଷ୍ଟି ଆଗରେ ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଗଲା କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି, ଯେଉଁ ଆଧାରରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଏ ଖବର ଆସୁଛି, ଯେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ଜାରି ହୋଇଛି। ଏନେଇକି ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ମଧ୍ୟ ରଖାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ କରାଯାଇଛି। ଏବଂ କନ୍ଧମାଳ ଜିଲ୍ଲାରେ ଲଗାତାର ଭାବରେ ବର୍ଷାକୁ ଦୃଷ୍ଟି ଆଗରେ ରଖି 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ୍ରିନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିନାଥ, କନ୍ଧମାଳରେ ସ୍ଥିତି କଣ ବର୍ତ୍ତମାନ? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି? ଯଦି ଆଗକୁ ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି, ସ୍ଥିତି କଣ ଏବଂ କଣ ଘୋଷଣା ହୋଇଛି?
ନିହାତି ଭାବେ ସ୍ମିତା, ଆମେ ଯଦି କହିବା ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେ ଲଘୁଚାପରେ ଗତ 2 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଏବଂ ଯଦି ବର୍ତ୍ତମାନ ଆଜିର ସ୍ଥିତି ମୁଁ କହିବି, ଆଜି ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ଜଳାର୍ଣ୍ଣବ ହେବା ସହିତ ରାସ୍ତାଘାଟ ମଧ୍ୟ ବିଭିନ୍ନ ଜାଗାରେ କଟଅଫ ହେଉଥିବାର ସୂଚନା ଆସୁଛି। ତେଣୁ କନ୍ଧମାଳ ଜିଲ୍ଲାପାଳ ଏ ଯୋଉ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 2 ଦିନ କନ୍ଧମାଳ ଜିଲ୍ଲାର ସମସ୍ତ ସ୍କୁଲ, ଯୋଉ ସରକାରୀ ଏବଂ ବେସରକାରୀ ସ୍କୁଲ, ସମସ୍ତ ସ୍କୁଲକୁ ସିଏ ଛୁଟି ଘୋଷଣା କରିଛନ୍ତି। ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି ସମସ୍ତ ସ୍କୁଲ ଛୁଟି ରହିବ। ଏବଂ ଏହା ଭିତରେ ଯଦି କୋଉଠି କିଛି ବର୍ଷା ଅଧିକ ହୁଏ କିମ୍ବା କଟଅଫ ହୁଏ, ସେ ସବୁ ଅଞ୍ଚଳରେ ମଧ୍ୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ନଜର ରଖିବା ପାଇଁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ସ୍ମିତା।
ଓକେ, ଜିଲ୍ଲା ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ବା କିଭଳି ଭାବରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି? 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। କନ୍ଧମାଳରେ ମଧ୍ୟ ଇଏ ଅରେଞ୍ଜ ଆଲର୍ଟରେ ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେମିତି ସତର୍କ କରାଯାଉଛି, ଯୋଉ ଲୋକମାନେ ରହୁଛନ୍ତି ତଳିଆ ଅଞ୍ଚଳରେ, ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା ବିଶେଷ ଭାବରେ କରାଯାଇଛି?
ଦେଖନ୍ତୁ, ଆମ ଜିଲ୍ଲା ହଉଛି ଗୋଟେ ପାହାଡ ପର୍ବତ ଘେରା ଜିଲ୍ଲା। ଏ ଜିଲ୍ଲାରେ ବିଭିନ୍ନ ଜାଗାରେ ଯୋଉ ଲଗାଣ ବର୍ଷାରେ କିମ୍ବା ଅତିରୁ ଅତି ଯଦି ବର୍ଷା ହୁଏ, ତେବେ ଲ୍ୟାଣ୍ଡ ସ୍ଲାଇଡର ବି ସମ୍ଭାବନା ରହୁଛି। ଏବଂ ଯୋଉ ଦୁର୍ଗମ ଗାଁ ଗୁଡିକ ଅଛି, ସେଇ ଗାଁ ଗୁଡିକୁ ମଧ୍ୟ ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ପଡନ୍ତି, ଯେହେତୁ ମଝିରେ ଯୋଉ ପାହାଡିଆ ନାଳ ସେମାନଙ୍କୁ ପ୍ରତିବନ୍ଧକ ସାଜେ। ତେଣୁ ଜିଲ୍ଲାପାଳ ସମସ୍ତ ଯୋଉ ରହିଛନ୍ତି, ଯୋଉ ଆପଣ 172 ଜିପିର ଯୋଉ ଇଏ ଯୋଉ ସବୁ ଭିଏଲଡବ୍ଲ୍ୟୁ ରହିଛନ୍ତି, ଯୋଉ ପଞ୍ଚାୟତ
ତ୍ରିନାଥ, ଏ ସମୟରେ ଅନେକ ସମୟରେ ଦେଖିବା ପାଇଁ ମିଳେ କନ୍ଧମାଳ ଜିଲ୍ଲାରୁ ଯେ ଅନେକ ସମୟରେ ଭରା ନଦୀ କିଏ କିଏ ପାର ହଉଥାନ୍ତି, ବିପଦ ସଂକୁଳ ଅବସ୍ଥାରେ କିଏ କିଏ ରହୁଥାନ୍ତି ଏବଂ କିଛି କିଛି ଅଞ୍ଚଳ ଜଳବନ୍ଦୀର ସ୍ଥିତି ମଧ୍ୟ ଉପୁଜିଥାଏ ସେ ଅଞ୍ଚଳରେ। ଏମିତି କିଛି ସ୍ଥିତି ଦେଖୁଛନ୍ତି କି ଜିଲ୍ଲାରେ କିଛି ସ୍ଥାନରେ, ନା ସ୍ଥିତି ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ରହିଛି?
ବର୍ତ୍ତମାନ ଯୋଉ ବର୍ଷା ଚାଲିଛି, ସେଇ ବର୍ଷାରେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଜାଗାରେ ଅସୁବିଧା ହେଇନାହିଁ। କିନ୍ତୁ ଆଉ ଯଦି ଅତିରୁ ଅତି ବର୍ଷା ହେବାର ଯୋଉ ଆଇଏମଡି ଦେଇଛନ୍ତି ୱାର୍ଣ୍ଣିଂ, ସେଥିରେ ସମ୍ଭାବନା ରହୁଛି ଯେ ବିଭିନ୍ନ ଜାଗା କଟଅଫ ହେବାର ସମ୍ଭାବନା ରହୁଛି। ଏବଂ ଯୋଉ ନଦୀ ନାଳ ଆରପଟେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯୋଉ ପିଓ ମାନେ ଅଛନ୍ତି, ସେ ପିଓ ମାନଙ୍କ ଜରିଆରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଅତ୍ୟଧିକ ପାଣି ଆସେ ନଦୀ ନାଳରେ, ତେବେ ଲୋକେ ନିଜ ଘରେ ରହିବେ ଏବଂ ନଦୀରେ ପାଣି ସୁଅ କମିବା ପରେ ସେମାନଙ୍କର ଗନ୍ତବ୍ୟ ଜାଗାକୁ ଯିବେ। ତା ପୂର୍ବରୁ ଯେମିତି କୌଣସି ଅପ୍ରୀତିକର ଘଟଣା କୋଉଠି ଘଟେ ନାହିଁ, ଏଥିପାଇଁ ସମସ୍ତ ପ୍ରକାର ନିର୍ଦ୍ଦେଶ ଜିଲ୍ଲାପାଳ ସମସ୍ତଙ୍କୁ ଦେଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଯେଉଁ ଯେଉଁ ଅଞ୍ଚଳ ଜଳବନ୍ଦୀ ହେବାର ସମ୍ଭାବନା ରହିଛି ବା ପୂର୍ବରୁ ସେ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇଥାଏ ବିଶେଷ ଭାବରେ ବର୍ଷା ଦିନେ, ସେ ଅଞ୍ଚଳମାନଙ୍କରେ କିଛି ପ୍ରତୀକାତ୍ମକ ବା ପୂର୍ବ ପ୍ରସ୍ତୁତି କିଛି ପ୍ରଶାସନ ତରଫରୁ କରାଯାଇଛି କି?
ନିହାତି ଭାବେ ସେମାନଙ୍କୁ ପୂର୍ବ ପ୍ରସ୍ତୁତି କରାଯାଇଛି। ଯୋଉ ଆମର ଅଗ୍ନିଶମ ବାହିନୀ ଅଛନ୍ତି, ତା ସହିତ ଯୋଉ ରିଜର୍ଭରେ ଓଡ୍ରିଏଫ ଦିଟା ଟିମ୍ ରହିଛନ୍ତି ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଯଦି ସେମିତି କୌଣସି ଜାଗାରେ କିଛି ପରିସ୍ଥିତି ଉପୁଜେ, ତେବେ ସେଠି ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ପୁରାପୁରି ପ୍ରଶାସନ ପ୍ରସ୍ତୁତ ରହିଛି ଯେ ଯଦି ଅତିରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ତାକୁ ନିହାତି ଭାବେ ମୁକାବିଲା କରାଯିବ। ଏବଂ ଯୋଉ ଲ୍ୟାଣ୍ଡସ୍ଲାଇଡ କଥା, ସବୁଠୁ ବଡ କଥା ହଉଛି ଲ୍ୟାଣ୍ଡସ୍ଲାଇଡ। ସେ ଲ୍ୟାଣ୍ଡସ୍ଲାଇଡ ଯଦି କୋଉଠି କିଛି ହୁଏ କିମ୍ବା ସେଭଳି ସମ୍ଭାବନା କିଛି ରୁହେ, ସଙ୍ଗେ ସଙ୍ଗେ
ଓକେ, ନଜର ରଖିଥାନ୍ତୁ ତ୍ରିନାଥ ଆପଣ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।